ଭିସାଜ ନୟାପଲ୍ଲୀ ବ୍ରାଞ୍ଚର ଏଇଟା ହେଉଛି ଫର୍ଷ୍ଟ ନୟାପଲ୍ଲୀ ବ୍ରାଞ୍ଚ, IRC village, ନୟାପଲ୍ଲୀରେ, ଭୁବନେଶ୍ୱର। ତ ସବୁବେଳେ ଭିସାଜର ସବୁ ଜାଗାରେ ଆପଣ ବ୍ରାଞ୍ଚ ଦେଖିଥିବେ, it's a unisex salon, but this is the first ଭିସାଜର women exclusive women salon. And ସବୁବେଳେ ଆମେ ସଲୋନ୍ କହିଲା ମାନେ it's all about beauty care, hair care, skin care, spa therapy service, ଏଇସବୁ ବିଷୟରେ। କିନ୍ତୁ ଏଇଟା କିଛି ୱୁମେନ୍ସମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ ଡିଫରେଣ୍ଟ, because ଏଇଠି ଆପଣମାନେ ଯେଉଁ କୁହନ୍ତିନି, ସଜେଇ ହେବାକୁ ସବୁ ଝିଅକୁ ଭଲ ଲାଗେ, ସବୁ ଲେଡ଼ିଜ୍ମାନଙ୍କୁ ଭଲ ଲାଗେ। ସେଇଥିପାଇଁ ଆପଣ ସୁନ୍ଦରତା ସହିତ ଏଇଠି ସଜେଇ ବି ହେଇପାରିବେ। କେମିତି? Because they provide various type of cosmetics, jewellery, accessories, everything. ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗ୍ରାଣ୍ଡ ଓପନିଂ ଆଜି ହେଇସାରିଛି ଭିସାଜର ନୟାପଲ୍ଲୀ ବ୍ରାଞ୍ଚରେ। ସୋ ରିକ୍ୱେଷ୍ଟ କରୁଛି ଆପଣ ସମସ୍ତଙ୍କୁ, ପ୍ଲିଜ୍ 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 ଆସନ୍ତୁ। ଭଲ ଭଲ ସର୍ଭିସ୍ ଅଛି, ଭଲ ଭଲ ସର୍ଭିସରେ ଡିସକାଉଣ୍ଟ ଅଫର୍ ଅଛି ଓପନିଂ ପାଇଁ। ସୋ ଗ୍ରାଣ୍ଡ ଓପନିଂର ଡିସକାଉଣ୍ଟ ଅଫର୍କୁ ଗ୍ରାବ୍ କରନ୍ତୁ। ଆଣ୍ଡ ୟେସ୍, ସବୁ ଝିଅଙ୍କୁ ଭଲ ଲାଗେ, ଯେମିତି କହିଲି, ସଜେଇବା ପାଇଁ। So feel free to glam up. And ଏଇ ବ୍ରାଞ୍ଚର ଯିଏ ଓନର୍ ଅଛନ୍ତି ତପସ୍ୱିନୀ, ତାଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଣ୍ଡ thank you ଜଣେଇବି, because initiative ନେଲେ ଭିସାଜର ଏଇ ବ୍ରାଞ୍ଚକୁ for exclusive for women's, exclusive for ladies କରିବା ପାଇଁ।
ନିକିତାକୁ ପାର୍ଲର ଯିବା ପାଇଁ କେତେ ଭଲ ଲାଗେ? ନିକିତା ପାର୍ଲର କେତେ ଟାଇମ୍ ଦିଅନ୍ତି?
ପାର୍ଲର ଯିବାକୁ କାହାକୁ ଭଲ ଲାଗେନି? ଯେମିତି ମୁଁ କହିଛି, ସବୁ ଝିଅଙ୍କୁ ସଜେଇ ହେବାକୁ ଭଲ ଲାଗେ। ତ ପାର୍ଲର ଗୋଟେ ଝିଅଙ୍କର ଯେଉଁ କୁହନ୍ତିନି, ଗୋଟେ ସପୋର୍ଟ ସିଷ୍ଟମ୍ ହେଇସାରିଛି ଆଜିକା ଡେଟ୍ରେ। ଆଣ୍ଡ ଯେହେତୁ ଆପଣ ଗୋଟେ actress, you need to maintain a lot. ସେମିତି ମୁଁ କହିବି, ପ୍ରତ୍ୟେକଟି ଝିଅଙ୍କୁ ମେଣ୍ଟେନ୍ କରିବା, ସଜ ହେବା, ଗୋଟେ ନିଜ ପାଇଁ ଗୋଟେ ନିଜ ଟାଇମ୍ କାଢ଼ିବା ନିହାତି ଦରକାର। ସୋ ଆଇଲ୍ ସେ କି ଯଦି ଝିଅମାନେ ନିଜ ଟାଇମ୍ କେଉଁଠି ଖୋଜୁଛନ୍ତି, that is the best place is a beauty salon.
ଖାଲି ଝିଅମାନେ ନୁହନ୍ତି, ଆଜିକାଲି ପୁଅମାନେ ମଧ୍ୟ ପାର୍ଲରରେ ଯାଇକି
ହଁ, ବେଶୀ ହେଉଛନ୍ତି ଝିଅମାନଙ୍କଠୁ ଆଜିକାଲି। ବଟ୍ ଏଇ ପାର୍ଲରଟା ଆମର ଯେହେତୁ only exclusive for ladies, so sorry boys, you are not allowed here.
ଭୁବନେଶ୍ୱରରେ ଯେ ଅଛି ଯେ ଏଇ ପାର୍ଲର, କେବେ କୋଉଠି ଯାଇଛନ୍ତି ଭିସାଜର କୋଉ?
ଭିସାଜର ମୁଁ କଟକ ବ୍ରାଞ୍ଚ ଯାଇଛି, CDA ବ୍ରାଞ୍ଚ। ବହୁତ ଭଲ ସର୍ଭିସ୍ ଆଣ୍ଡ ସବୁବେଳେ ମୋତେ ଭଲ ଲାଗେ, because service ସହିତ ଷ୍ଟାଫ୍ସଙ୍କର ଯେଉଁ ହସ୍ପିଟାଲିଟି, ସେଇଟା ବହୁତ ଭଲ ଥାଏ। ଆଣ୍ଡ ତୁମର ଏକ୍ସପେକ୍ଟେସନ୍ସ ଯାହା ଥାଏ, ତାଠୁ ଟିକେ ଅଧିକା ସେମାନେ ଭଲ ୱେରେ ତୁମକୁ ସର୍ଭିସ୍ ଦିଅନ୍ତି।
ଝିଅମାନେ ପ୍ରାୟତଃ ଚାହାନ୍ତି ଯେ କମ୍ ଦାମରେ, ମାନେ କମ୍ ଟିକେ ଇଏରେ।
ସେଇଟା କେବଳ ଝିଅମାନେ ଚାହାନ୍ତିନି, ହ୍ୟୁମାନ୍ ବିଙ୍ଗର ନେଚର ସେଇଟା। ପୁଅ ଝିଅ ସମସ୍ତେ ଚାହାନ୍ତି କେଉଁଠି ଅଧିକା।
ବେଶୀ ଚାହାନ୍ତି ଯେ କମ୍।
ଆଚ୍ଛା, ଠିକ୍ ଅଛି, ଆପଣଙ୍କ କଥା ରହୁ, ଝିଅମାନେ ଚାହାନ୍ତି ତ ଚଳିବ, because ଆମେ ଟିକେ ସେଭିଙ୍ଗସ୍ ଅଧିକା ଜାଣିଛୁ, ସେଇଥିପାଇଁ ଆମେ ଟିକେ ଅଧିକା ଚାହୁଁ। ତ ଯେଉଁଠି ଅଧିକା ଡିସକାଉଣ୍ଟସ୍ ମିଳେ, ଆମେ ଚାହୁଁ କି ସେଇ ଜାଗାକୁ ଯିବୁ। କିନ୍ତୁ ବହୁତ ଜଣଙ୍କ ମନରେ ଏଇଟା ଥାଏ କି ଯେଉଁଠି ଅଧିକା ଡିସକାଉଣ୍ଟସ୍ ମିଳୁଛି, କ'ଣ ସେଠିକା ପ୍ରଡ଼କ୍ଟ ଭଲ ଅଛି କି ନାହିଁ। ବାସ୍, ରାଇଟ୍ ପଏଣ୍ଟ। ତ ଏଇ ଜାଗାରେ ଶସ୍ତାରୁ ହୀନସ୍ତା ଆପଣ ହେବେନି, because ମୁଁ ନିଜେ ଏଇଠିକାର ଏଇ ବ୍ରାଞ୍ଚର ସର୍ଭିସକୁ ଉପଭୋଗ କରିଛି। So I'll say offer, grand ଓପନିଂର offers କିଛିଟା ଅଛି ଆଣ୍ଡ ବର୍ଷ ଯାକ ଆପଣ କିଛି କିଛି ଅଫର୍ସ ପାଇବେ। ଆପଣ ୟାଙ୍କର ମେମ୍ବରସିପ୍ ବି ନେଇପାରିବେ, ସୋ ଲାଇଫ୍ ଟାଇମ୍ ଆପଣ ଏନ୍ଜୟ କରିପାରିବେ ସର୍ଭିସ୍।
କଣ କହିବେ ଶେଷରେ ଭିସାଜ ପାର୍ଲରକୁ ନେଇ?
ମୁଁ ତ ଆସିଥିଲି ଆଜି ଗ୍ରାଣ୍ଡ ଓପନିଂରେ, ବହୁତ ଜଣ ଆସିଥିଲେ, ବହୁତ ଭଲ ଭଲ ଅଫର୍ସକୁ ଆଭେଲ୍ କରିଛନ୍ତି। ତପସ୍ୱିନୀକୁ ଯେମିତି କହିଲି, କଂଗ୍ରାଚୁଲେସନ୍, ସେ ସବୁବେଳେ ଏଇଠି ଥିବେ। ଆପଣମାନେ ବି ଆସନ୍ତୁ, ଭିସାଜର ନୟାପଲ୍ଲୀ ବ୍ରାଞ୍ଚର ନୂଆ ନୂଆ ଅଫର୍ସକୁ ଗ୍ରାବ୍ କରନ୍ତୁ। ଆଉ ଏତେ ସୁନ୍ଦର ସର୍ଭିସ୍, କେବଳ ବ୍ୟୁଟି, ହେୟାର, ସ୍କିନ୍ କେୟାର ଏତିକି ନୁହଁ, ଯେମିତି ମୁଁ କହିଲି, it's all about cosmetics and accessories also. ପୁରା ଗୋଟେ ଝିଅ ଆସିଲେ ମାନେ ମନ ଖୋଲିକି ସଜେଇ ହେଇକି ଯାଇପାରିବେ।
ଜୟ ଜଗନ୍ନାଥ, ନମସ୍କାର। ଆପଣ ଯେଉଁ ଆଜି ଦେଖିଲେ, ଏଇଟା ଗୋଟେ ନୂଆ କନସେପ୍ଟ। ଆମେ ଫିମେଲ୍, ସ୍ପେସିଫିକାଲି ଲେଡ଼ିଜ୍ ମାନଙ୍କୁ ଏଇଟା ଟିକେ ଫୋକସ୍ କରିକି କରିଛୁ। ୟୁନିସେକ୍ସ ତ ସବୁବେଳେ ହେଉଛି, ଆପଣମାନେ ବି ଦେଖିଛନ୍ତି। ଆଉ ଅନେକ ବ୍ରାଞ୍ଚ କହିବାର ସେଟା କେବଳ ଭଲ ପାଇବା ସମସ୍ତଙ୍କର। ସେଥିପାଇଁ ଆଜି ଆମେ ଏଇ ବ୍ରାଞ୍ଚଟା ବି ଗୋଟେ ନୂତନ ଧରଣରେ କରୁଛୁ। ଯେଉଁମାନେ ଚାହୁଁଛନ୍ତି ଟିକେ, ଫିମେଲ୍ ମାନେ ଚାହୁଁଛନ୍ତି ଆମକୁ ଟିକେ ଦରକାର ପ୍ରାଇଭେସି, ଆମେ ସେମିତି ଜାଗାକୁ ଯିବାକୁ ଚାହୁଁଛୁ ଯେଉଁଠି ମେଲ୍ ନଥିବେ, ତ ତାଙ୍କ ପାଇଁ ସ୍ପେସିଫିକାଲି ଆମେ ଏଇଭଳିଆ ବ୍ରାଞ୍ଚ କରିଛୁ। ବହୁତ ଜାଗାରେ ଆମେମାନେ ଚାହାନ୍ତି ଆମକୁ ବି ଟିକେ ପ୍ରାଇଭେସି ଦରକାର, ତ ସେଇଠି ଆଉ ସବୁ ପ୍ରକାର ଫ୍ୟାସିଲିଟିଜ୍ ଏଇଠି ବି ଅଛି, ଆପଣମାନେ ଦେଖିପାରିବେ। ଯେମିତିକି ଆମେ ହାଇଡ୍ରା ଫେସିଆଲ୍ କହୁଛୁ କିମ୍ବା ହେୟାର ଏକ୍ସଟେନସନ୍ସ କହୁଛୁ, ସବୁ ଫ୍ୟାସିଲିଟିଜ୍ ଆପଣ ଏଇଠି ବି ପାଇପାରିବେ। ସେକେଣ୍ଡ ହେଲା, ଏଇଟା ଷ୍ଟାର୍ଟ କରିଥିବା ଯେଉଁ ସିଏ ବି ଜଣେ ଫିମେଲ୍, ତ ତାଙ୍କ ପାଇଁ ବି ଏଇଟା ଗୋଟେ ପ୍ରେରଣା ହେବ କି ତାଙ୍କ ପାଇଁ ବି ଆମେ ଚେଷ୍ଟା କରୁଛୁ କି ସେ ଏଇଠି କମ୍ଫର୍ଟେବଲି କାମ କରିପାରନ୍ତୁ। ଆଉ ଆପଣ ଆଉ ଗୋଟେ ଜିନିଷ ବି ଦେଖିବେ, ଆ ସହିତ ଆମେ ଫ୍ୟାସନ୍କୁ ବି ଆଡ଼୍ କରୁଛୁ, ଯେଉଁଠି ଜୁଏଲାରୀ ଆଇଟମ୍ ହଉ, ଏଇସବୁ ଜିନିଷ ବି ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ଆଡ଼୍ ହେଇଛି ଭିସାଜରେ। ତ ଆଉ ଯେମିତିକି ଆପଣ ସବୁଠୁ ଫର୍ଷ୍ଟ ଆମେ ଭିସାଜର ଯେଉଁଟା ମୂଳ ମନ୍ତ୍ର କି ଆମେ କମ୍ ପଇସାରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ବେଟର ସର୍ଭିସ୍, ସେଇଟା ଏଇଠି ବି ଆମେ ରଖିବୁ। ସେଇଟା ଏଇଠି ବି ଆମେ ପ୍ରମିସ୍ କରିବୁ ଯେ କି ସମସ୍ତଙ୍କୁ ଭଲ ସର୍ଭିସ୍ ମିଳିବ ୱିଥ୍ ଆଫୋର୍ଡେବଲ୍ କଷ୍ଟ।
ସବୁଠି ଭଲ ଅଛି ଏବଂ ୟୁନିସେକ୍ସ ବି ଅଛି, ଲେଡିଜ୍ ପାର୍ଲର ମଧ୍ୟ ଅଛି।
ଆଜ୍ଞା।
ଭିସାଜକୁ ଲୋକ କାହିଁ ଭିଜିଟ୍ କରିବେ?
କାହିଁକି ନା ସର୍ବପ୍ରଥମେ ବ୍ରାଣ୍ଡ, ଯୋଉଟା ଆମେ 12 ବର୍ଷ ହେଲାଣି ମାର୍କେଟରେ ଅଛୁ। ସେକେଣ୍ଡ ହେଲା, ଆପଣମାନେ ଦେଖୁଥିବେ କି ଆମେ ଗୋଟେ ପରେ ଗୋଟେ ବ୍ରାଞ୍ଚ ଖୋଲିବାର କାରଣ ଏଇଟା ଯେ ଲୋକଙ୍କର ଭଲ ପାଇବା। ଆଉ ଲୋକଙ୍କ ଭଲ ପାଇବା ଅଛି ମାନେ ଡେଫିନେଟଲି ସର୍ଭିସ୍ କ୍ୱାଲିଟି ଆମେ ଭଲ ଦେଉଥିବୁ। ଆଉ ସବୁବେଳେ ଆମେ ସର୍ଭିସ୍ କ୍ୱାଲିଟିକୁ ହିଁ ପ୍ରାୟୋରିଟି ଦେଇଛୁ।
କେତେଟା ଏବେ ସୁଦ୍ଧା ଖୋଲି ସାରିଲାଣି, ଆଗକୁ ଆହୁରି କେତେଟା ବ୍ରାଞ୍ଚ ଟାର୍ଗେଟ ଅଛି?
ଏବେ ତ 16ଟା ଉପରେ ଖୋଲିଗଲାଣି। ଆଉ ଆଗକୁ ଟାର୍ଗେଟରେ ଆମେ, ଆପଣମାନେ ତ ଅଛନ୍ତି, ଆସୁଛନ୍ତି, ଆପଣମାନେ ପୁଣି ବହୁତ ଜଲ୍ଦି ଆସିବେ।
ସେଞ୍ଚୁରୀ କରିବା ପାଇଁ ଟାର୍ଗେଟ?
ଚେଷ୍ଟା ତ ଅଛି। ବାସ୍ ଭଲ ପାଇବା ରହିବା ଦରକାର। ଯେମିତି ଆମେ ଏବେ ଗୋଟେ ପରେ ଗୋଟେ ଖୋଲିବାକୁ ଚେଷ୍ଟା କରୁଛୁ, ସେଥିପାଇଁ ଏଇଟା ବି ଆମେ ଚେଷ୍ଟା କରୁଛୁ ଯେ ସବୁବେଳେ ଲୋକମାନଙ୍କୁ ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ। ସେଟା ଚେଷ୍ଟା ତ ରହିବ। ଆପଣମାନେ ବହୁତ ଜଲ୍ଦି ଆହୁରି ବି ନୂଆ ଆଉଟଲେଟ୍ ଦେଖିବେ ଆଜ୍ଞା।
ଫାଷ୍ଟ ଜର୍ଣ୍ଣି, ମୁଁ ଫାଷ୍ଟ ଜର୍ଣ୍ଣି ଷ୍ଟାର୍ଟ କରିଥିଲି କସ୍ମେଟିକ୍ସ ଆଉ ମାନେ ଜୁଏଲେରୀରୁ 2021ରେ। ତ ଫାଷ୍ଟ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ବହୁତ ଭଲ ଫୁଟଫଲ୍ ରହିଲା ଏଇଠି। ତାପରେ ମୁଁ ଷ୍ଟାର୍ଟ କଲି କି ଛୋଟ ଗୋଟେ ସେଲୁନ୍ କଲି। ମୋର ଗୋଟେ ସ୍ପେସ୍ ଥିଲା, ବାକି ଥିଲା, ତ ମୁଁ ସେଇଟାକୁ ଛୋଟ ସ୍ପେସ୍ ଷ୍ଟାର୍ଟ କଲି ଫାଷ୍ଟ 2024ରେ। ତ ସେଇଟାରୁ ବହୁତ ଭଲ ଆସିଲା, ରେଜଲ୍ଟ ଭଲ ଆସିଲା। ତାପରେ ମୁଁ ଭାବିଲି କି ଟୋଟାଲି ଏକ୍ସଟେନସନ୍ କରିଦେବି ୱିଥ୍ ଲେଡ଼ିଜ୍ ମାନଙ୍କ ପାଇଁ, ଯେଉଁଟାକି ସମସ୍ତେ ତ ୟୁନିସେକ୍ସ ବହୁତ ସାରା ବନଉଛନ୍ତି, କିନ୍ତୁ ମୁଁ ଚାହିଁଲି କି ଲେଡ଼ିଜ୍ ମାନେ ବହୁତ କମ୍ଫର୍ଟେବୁଲ୍ ଆଉ ଭଲ ସର୍ଭିସ୍ ଦେବି, ବହୁତ କମ୍ଫର୍ଟେବୁଲ୍ ସର୍ଭିସ୍ ପାଇପାରିବେ, ଯେଉଁଟାକି ସମସ୍ତେ ସାଟିସ୍ଫାକ୍ସନ୍ ହୁଅନ୍ତିନି ୟୁନିସେକ୍ସ ସେଲୁନ୍ରେ। ଯେଉଁଟାକି ମୁଁ ସେଥିପାଇଁ ଚେଷ୍ଟା କଲି କି ନାଇଁ, ୟୁନିସେକ୍ସ କରିବିନି, ଯଦି କରିବି ଓନ୍ଲି ଲେଡ଼ିଜ୍ କରିବି, ଭଲ ସର୍ଭିସ୍ ଦେବି। ଆଉ ତା ସହିତ ମ୍ୟାଡ଼ାମଙ୍କ ସହିତ ଫାଷ୍ଟ ମୁଁ କଥା ହେଲି କି ମୁଁ ଯଦି କରୁଛି ତାହେଲେ ପ୍ରଫେସନାଲ୍ କିଛି ଗୋଟେ ବ୍ରାଣ୍ଡ ନେଇକି କରିବି, ଏମିତି ଲୋକାଲ୍ କିଛି କରିବିନି। ତ ମ୍ୟାଡ଼ାମ୍ ମୋତେ ସାଥ ଦେଲେ, ବହୁତ ସପୋର୍ଟିଂ ବି ମ୍ୟାଡ଼ାମଙ୍କର, ବହୁତ ଗୁଡ୍ ବିହେଭିଅର୍ ଆଉ ତାଙ୍କର ଆଫୋର୍ଡେବଲ୍ ପ୍ରାଇସ୍ ମୋତେ ବହୁତ ଭଲ ଲାଗିଲା। ତାଙ୍କର ମେନ୍ ମାନେ ମେନୁ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ସବୁ ଲୋକଙ୍କୁ ମାନେ ଠିକ୍ଠାକ୍ ଲାଗିବ, ସମସ୍ତେ ଆସିକି ସର୍ଭିସ୍ ନେଇପାରିବେ, ସବୁ ଲେବୁଲର ଲୋକ। ତ ସେଥିପାଇଁ ମୁଁ ଚାହିଁଲି କି ଏଇଟାକୁ ମ୍ୟାଡ଼ାମଙ୍କ ସହିତ ଷ୍ଟାର୍ଟ କରିବି। ହଁ, ଡିସକାଉଣ୍ଟ ମୋର ବର୍ତ୍ତମାନ 40%, ଅଲ୍ ସର୍ଭିସରେ 40% ଅଛି। ଏଇଟା ରହିବ ୱାନ୍ ୱିକ୍ ପର୍ଯ୍ୟନ୍ତ ରହିବ, ଯେବେଠୁ ଆଜିଠୁ ଷ୍ଟାର୍ଟ ହେଲା। ଆଉ